ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ତ ସାଙ୍ଗମାନେ, ଇଏ ହେଉଛି କାଲି ରାତିରେ କିଛି ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶିକି ମୋର ଛାଡ଼ିଛି ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ସବୁ ହଉଛି। ସାଙ୍ଗମାନଙ୍କୁ ଟିକେ କହିଦିଅ ଆପଣମାନେ।
ଆପଣମାନେ କେମିତି ଅଛନ୍ତି?
କେମିତି? ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆଉ କୋଉଠି ଯିବ ତମେ?
ବାହାଘର।
କାହା ସାଙ୍ଗରେ ଯିବ?
ମାମା ସାଙ୍ଗରେ।
ଆଉ କିଏ?
ଆଉ ଗୁଣ ଭାଇ ଆଉ ବାବା।
ହଉ।
ଗୁଣ ଭାଇ।
ତ ସାଙ୍ଗମାନେ, ଆଜି ଆମ କାହ୍ନା ରେଡି ହଉଛି, କୋଉଠିକି ଯିବେ ଜାଣିଛନ୍ତି?
ମାମା।
ସେ ହଉଛି ରିସେପସନ ପାର୍ଟି ଯିବ। ଆମ ବରଯାତ୍ରୀ ଯାଇଥିଲେ ବାହାଘର, ତାଙ୍କ ପୁତୁରା ବାହାଘର। ତ ସେଇଠିକି ହଉଛି ଆମ କାହ୍ନା ଯିବ ଆଜି ରିସେପସନ। ସେ 3 ଦିନ ହେଲାଣି ଝୁଙ୍କ ଲାଗିକି ରଖିଛି ଯେ ମୁଁ ଯିବି ଯିବି ଯିବି। ଆଉ ଯାଇ କଣ କରିବ ସେଠି? ଦିଦି ଯାଇ କହ।
ଗାଡ଼ି କାଲି ଖାଲି ଗାଡ଼ି।
କଣ ଖାଇବ?
ଚିକେନ ପକୋଡ଼ା।
ଚିକେନ ପକୋଡା ଖାଇବ। ଆଉ କଣ?
ଆଉ କାଜୁ।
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 ଆଉ କଣ ଖାଇବ?
ଆଇସ୍କ୍ରିମ।
ସେଠି ଯାଇ କହିଦିଅ।
କାଜୁ।
ଆଉ କଣ?
ନା, ମୁଁ ଖାଲି କାଜୁ ଖାଇବି।
ସେ ଖାଲି କାଜୁ ଖାଇବ। ଖାଲି କାଜୁଟା କୋଉଠି ମିଳେ?
ଆଉ କ୍ଷୀରିରେ।
କ୍ଷୀରିରେ। ତ କାହ୍ନା ରେଡି ହଉଛି, ପାଉଡର ତ ଲଗେଇ ସାରିଲାଣି, ଆହୁରି ବାକି ଅଛି ଟିକେ, କମ୍ପ୍ଲିଟ ହେଇଯିବ, ତାପରେ ସିଏ ବାହାରିକି ଯିବ। ଏପଟେ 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 ଏପଟେ। ତ ଦୁଷ୍ଟ କାହ୍ନା ତ ବହୁତ ଆମର ତାର ଦୁଷ୍ଟାମି, ଦୁଷ୍ଟ କାହ୍ନାର ବହୁତ ଦୁଷ୍ଟାମି। ଦେଇକି କଣ ହେଲା, ମାମା ପୁତୁରା କି ବାହାରି ସାରିଲେଣି। ଏଇଠି ପାଖରେ ତାଙ୍କ ପୁତୁରା ବାହାଘର, ସେଥିପାଇଁ ଦିଦି ସକାଳେ ଯାଆନ୍ତି ଆଉ ରାତିରେ ପଳେଇ ଆସନ୍ତି। ତ ଆଜି ଆସିଛନ୍ତି, ସକାଳୁ ସକାଳୁ ପଳେଇ ଆସିଥିଲେ। କହିଲେ କି କାହ୍ନାକୁ ନେଇକି ଯିବେ ସାଙ୍ଗରେ। କାହ୍ନା, କଣ ଦେଖୁଛୁ? ମାମା ଶାଢୀ ଦେଖୁଛୁ?
ମୁଁ ଏଇଠି ଯିବା ରହ।
କଣ ଲଗେଇକି ଆଇଲୁ? ତା ଭାଇ ପାଖରୁ ସେଣ୍ଟ ଲଗେଇକି ଆସିଲା। ବାପାରେ, ପୁଅ ଆମର, କଣ କହିବୁ ତାକୁ। ବାସ କରୁଛି, ଦେଖି ଦେଖି ବାସ୍ନା କରୁଛି। କାହିଁ, ମତେ ତ ଜଣା ପଡୁନି। ଦିଦି ତ ଯାଇପାରିଲାନି। ଦିଦି ଶୁଙ୍ଗୁଛି। ସାଙ୍ଗମାନେ, ଆଜି ମୁଁ ୟୁଟ୍ୟୁବର ମାନଙ୍କ ବିଷୟରେ କିଛି କହିବି ଆଉ ମୋ ନିଜର ଅନୁଭୂତି ବି ଏଥିରେ ଅଛି, ତ ସେ ବିଷୟରେ ବି କହିବି। ତ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଜଣେ ୟୁଟ୍ୟୁବର ହେଇଥାଏ, ତ ତାକୁ କେତେ କିଏ କେତେ କଥା ବି କହିଥାନ୍ତି, ତାକୁ କେତେ କିଛି ବି ଶୁଣିବାକୁ ପଡ଼ିଥାଏ, ଭଲ ଆଉ ଖରାପ ସବୁ ପ୍ରକାର। ତ ଘରେ କି ସାହି ପଡ଼ିଶାର ନିଜ ରିଲେଟିଭ ଏମିତି ସମସ୍ତେ ଇଆଡ଼ୁ ସିଆଡ଼ୁ କଥା କହିଥାନ୍ତି, ହସି ବି ଥାନ୍ତି, ଥଟ୍ଟା ମଜାକ ବି କରିଥାନ୍ତି। ଦେଖ, ଇଏ କେମିତି ଗୋଟେ କ୍ୟାମେରା ଧରିକି ଘୁରୁଛି କି ଗୋଟେ କଣ କରୁଛି ଏସବୁ, ତାର କିଛି କାମ ନାହିଁ ଖାଇକି, ଏମିତି ବି କଥା ଶୁଣିବାକୁ ବି ପଡ଼ିଥାଏ। ତ ପ୍ରାୟ ମାନଙ୍କୁ ବି ଶୁଣିବାକୁ ପଡ଼ିଥାଏ। ତ ମୁଁ ତ ଶୁଣିଛି। ତ ସେମିତି ଆମେ ଯଦି କିଛି ଗୋଟେ ଆମର ଲକ୍ଷ୍ୟ ଅଛି ଯେ ଆମେ ଉପରକୁ ଯିବା, ତେବେ ଆମକୁ ପଛରେ ଯେତେ ସବୁ କଥା ଭଲ ହଉ ଖରାପ ହଉ ଯାହା ବି ହେଇଥାଉ, ଆମକୁ ଶୁଣିବାକୁ ପଡ଼ିବ। ଆମେ ଏ କାନରେ ଶୁଣିବୁ, ସେ କାନରେ ସେସବୁ ବାହାର କରିବୁ। ଯଦି ସେସବୁ ବାହାର ନ କରିପାରିବୁ, ଯଦି ଶୁଣିକି ମନ ଭିତରେ ଦୁଃଖ ଆଣିବୁ, ତେବେ ଆମେ ଆଗକୁ ଯାଇପାରିବୁନି କି ପ୍ରତ୍ୟେକ ୟୁଟ୍ୟୁବର ମାନେ ସେସବୁ କଲେ ଆଗକୁ ଯାଇପାରିବେନି। ତ ମୋ ୟୁଟ୍ୟୁବର ଭାଇ ଆଉ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଯଦି କେହି ସେମିତି କାହାକୁ କିଛି କହୁଛନ୍ତି, ତ ପ୍ଲିଜ୍ ସେସବୁ ମାଇଣ୍ଡରେ ପୁରେଇବେନି ଜମା। ଆପଣମାନଙ୍କ ଲକ୍ଷ୍ୟ ଥିବ ଯେ ମୁଁ କେମିତି ଉପରକୁ ଯିବି, ତ ସେସବୁ ମାଇଣ୍ଡରୁ କାଢ଼ିଦେବେ ଆଉ ଉପରକୁ ଯିବା ପାଇଁ ସେ ପାଇଁ ଆପଣ ଚେଷ୍ଟା କରିବେ। ତ କିଏ କ'ଣ କହିଲା କ'ଣ କଲା, ସେସବୁ ଜମା ମାଇଣ୍ଡରେ ପୁରେଇବେନି। ତ ଏମିତି ହେଇଥାଏ କ'ଣ ନା, ଯଦି ଆମେ ମୋବାଇଲ ଧରିକି ଘୁରୁଥିବୁ, କ'ଣ କରୁଥିବୁ, ଜଣେ ସିଆଡ଼ୁ ଆସିବ, ଏ କ'ଣ କରୁଛି ଏସବୁ, ତାର କାମ ନାହିଁ। ତ ସେ ଜାଗାରେ ଖରାପ ଲାଗେ ଆମକୁ। ଖରାପ ଲାଗିଲା ପରେ ବି ଆମେ ଉପରେ ମନରେ ହିଁ ହସିଦଉ। ହସିଲା ପରେ ସେ ଭିତରେ ଆମ ମନ ଦୁଃଖ ଥାଉ କି ଯାହା ଥାଉ, ସେସବୁକୁ ଆମେ କାହାକୁ ଦେଖାଉନି। ତ ଜଣେ ଜଣେ କହିବେ, ସେ ଉପରେ ଦେଖିଲେ ହସି, ମାନେ ଦେଖେଇକି ହସୁଛି, ଉପରେ ଖାଲି ଏମିତି ଏମିତି ହସୁଛି। ହଁ, ହସିବାକୁ ପଡ଼ିବ ବି ଆମକୁ। ତାହେଲେ ଆମେ ଜଣେ କହିଲେ କ'ଣ ପାଇଁ ସେସବୁ କଥା ତ ମନ ନେଇକି ବସିପାରିବାନି ନା। ତ ସମସ୍ତେ ୟୁଟ୍ୟୁବ ଯେତେବେଳେ ଉପରକୁ ଯାଇଛନ୍ତି, ସେମାନେ ବି ସବୁ ତଳେ ଏମିତି ହିଁ କଥା ଶୁଣିଥିବେ, ତାଙ୍କ ସହିତ ବି ଏସବୁ ଘଟିଥିବ ନିହାତି। ଆମେ ଜୀବନରେ କାହାର କିଛି ନେଇଯିବାନି କି କାହାକୁ କିଛି ଦେଇ ବି ଯିବାନି। କେବଳ ହସି ଖୁସି, ମାନେ ହସ ଖୁସି ଏଇ ସବୁ ଟିକାକ ଆମେ ବାଣ୍ଟି ପାରିବା ସମସ୍ତ ସହିତ। ଆମେ ଆମ ଘର କାମ କରିକି ଯେତିକି ସମୟ ପାଉଛୁ, ବହୁତ କଷ୍ଟରେ ଏ ଭିଡ଼ିଓ ଗୁଡାକ ତିଆରି କରିକି ଆପଣମାନଙ୍କ ପାଖକୁ ପଠଉଛୁ। ତ ଏମିତି ଖାଲିଟା ଯେ ଠିଆ ହେଇକି ଏମିତି କରିଦେଲୁ, ଇଏ କରିଦେଲୁ, ଛାଡ଼ିଦେଲୁ, ସେସବୁ କେବେ ନୁହେଁ। ବହୁତ ପରିଶ୍ରମ ଲାଗେ, ବହୁତ କଷ୍ଟ ହୁଏ। ବହୁତ ଜଞ୍ଜାଳ ଭିତରେ ରହିକି ବି ଆମକୁ ଗୋଟେ ଭିଡ଼ିଓ ତିଆରି କରିକି ଆପଣମାନଙ୍କ ପାଖକୁ ଛାଡୁଛୁ। କ'ଣ ପାଇଁ ନା ଆପଣମାନେ ଦେଖିଲେ ଟିକେ ଖୁସି ହେବେ କି ଆମେ ବି ଗୋଟେ ଲକ୍ଷ୍ୟ ରଖିଛୁ କିଛି, ତ ଏଇଭଳି ଭାବରେ ଆମେ ଭିଡ଼ିଓଟି କରୁଛୁ। ଜୀବନରେ କେହି କାହାରି କିଛି ନେଇଯିବେନି, ସମସ୍ତେ ହସି ଖୁସି ହେଇକି ରହିବେ ଦୁନିଆରେ। ଆଉ ସେ ସେତିକି ଟିକେ ନେଇକି ହିଁ ଯିବେ, କ'ଣ ନା ଇଏ ଥିଲା ଲୋକଟା ବହୁତ ଭଲ ଥିଲା, ବହୁତ ଭଲ କଥା କହୁଥିଲା। ଯେ ଆପଣ ଆମକୁ ଟଙ୍କେ ଦେବେ ନା ଆମେ ଆପଣଙ୍କୁ ଟଙ୍କେ ଦେବୁ କା ଟଙ୍କାରେ ନେଇକି ବି ଦୁନିଆରୁ ଆଜି ଟଙ୍କେ 10 ଟଙ୍କା ଦେଇ ଆମେ ଆପଣଙ୍କ କତିରୁ ଆଣିଥିବୁ, ତ ସେ ତ ଖର୍ଚ୍ଚ ହେଇଯିବ ନା, ସେ ରହିବ କି? ସେ ଟଙ୍କା ରହିବନି। କିନ୍ତୁ ଏଇ ଖୁସି ପଦକ, କଥା ପଦକ ହିଁ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ସାଇତିକି ରହିବ ନା, ସେ ଲୋକଟା ଥିଲେ ବହୁତ ଭଲ ଲୋକ ଥିଲେ, ବହୁତ ଭଲ କଥା କହୁଥିଲେ। ତ ସେତିକି କେବଳ ଆମକୁ ସାହାଯ୍ୟ କରନ୍ତୁ। ଆଜ୍ଞା, ଆରେ କାହ୍ନା ଆସିଲୁ? କଣ ଆସି ବହି ମିଳିଛି? ଆଉ ଏହା ଉପରେ ରଖ, ପଲଙ୍କ ଉପରେ ରଖ। ବହି ମିଳିଛି କାହ୍ନାର? କି ବହି ମିଳିଛି ଦେଖିଲି? ରୁହ ରୁହ, ମୁଁ ଖୋଲି ଦଉଛି। କୋଉଠୁ ଆସିଲା? କିଏ ଦେଲେ? କିଏ ଦେଲେ କାହ୍ନା? ଦିଦି ଦେଲେ। ରହିଥା, ମୁଁ ପଢେ ଟିକେ, ରହିଥା। ମହିଳା ଓ ଶିଶୁ ବିକାଶ ବିଭାଗ, ନୂଆ ଅରୁଣିମା ଅଭ୍ୟାସ ପୁସ୍ତିକା। ଏଟା କଣ କରିବେ ତୁମେ? କଣ କହିଲେ? ରଙ୍ଗ ଦବ। ଏଇ ଦେଖନ୍ତୁ, କାହ୍ନାକୁ ଅଙ୍ଗନବାଡିରୁ ମିଳିଛି ବହି ଛୋଟ ପିଲାଙ୍କ ପାଇଁ। ଏଥିରେ ଅଛି, ଛାଡ଼ି ଦେଖି ବାପା କଣ କଣ ଅଛି ଏଥିରେ। ଏଠି ରଙ୍ଗ ଦିଅ ଲେଖା ହେଇଛି, ରଙ୍ଗ ଦେବେ ସେମାନେ। ଗୋଲ ଗୋଲ ତ ବୁଲା ହେଇଛି। ଯା, ବଢିଆ କଥା। ଆଉ କାହ୍ନାର ଗୋଟେ ବହି ମିଳିଛି ଅଙ୍ଗନବାଡିରୁ। ଆଜି କଣ ଖାଇଲ କାହ୍ନା? ଅଣ୍ଡା ଖାଇଛ? ଅଣ୍ଡା ଆଉ କଣ? ଗାଡି। ହଁ, ଯାଉ। ତ ଫ୍ରେଣ୍ଡସ୍, ମୋର ତ ଝିଅ ପୁଅ 2 ଜଣ ସ୍କୁଲରୁ ଅଙ୍ଗନବାଡ଼ିରୁ ଆସି ସାରିଲେଣି। ଏବେ ଝିଅର ମନ ହେଇଛି, କହିଲା କି ମା, ଅଣ୍ଡା ଭଜା ଟିକେ କରିଦିଅ, ପଖାଳ ଖାଇବି। ମୁଁ ପଚାରିଲି ସ୍କୁଲରୁ ଖାଇନୁ କି? କହିଲା ହଁ ଖାଇଛି। ତ କହିଲା ମନ ହେଉଛି ଆଜି ଟିକେ ଅଣ୍ଡା ଭଜା ପଖାଳ ଖାଇବା ପାଇଁ। ତ ତା ପାଇଁ ଅଣ୍ଡା ଭଜା ଏବେ ପଖାଳ କରିଦେବି, ଟିକେ ଖାଇବ ସିଏ। ତାପରେ ମୁଁ ଘରେ କ'ଣ ରୋଷେଇ ହେବ ତାପରେ ଦେଖିବି। ଆଉ ଏଇଟା ଏଇଥିରେ ରଖିଦିଅ ଦିଦି। ବହୁତ ଥଣ୍ଡା ଅଛି, କାହିଁକିନା ମୁଁ ଫ୍ରିଜରେ ରଖିଦେଇଥିଲି ନା। ଏଇଟା ତାଙ୍କ ସାଙ୍ଗ ଦେଇଥିଲେ, କାଲି ରାତିରେ ନେଇକି ଆସିଥିଲେ। ତ ରାତିରେ ଆମେ ମାଛ କିଣିନଥିଲୁ, ଏମିତି ହିଁ ଫ୍ରିଜରେ ରଖିଦେଇଥିଲୁ ଆମ ସେ ଯାଙ୍କ ଫ୍ରିଜରେ। ଏ ଦେଖୁନ ନା କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଏହାକୁ ଆଣ ଚିଙ୍ଗୁଡ଼ି କୁହନ୍ତି। ଆମର ଏଟା ଝିଲିର ଚିଙ୍ଗୁଡ଼ି। ଥଣ୍ଡା ଅଛି ବହୁତ। ଆଜ୍ଞା, ହଁ ଯାଉଛି ଯାଉଛି, କ୍ଷୀର ଦେବେ ମାଡ଼େ। ଏଇଟା ହଉ ଦିଦି ତାଙ୍କ ଖେଳନ୍ତୁ, ମୁଁ ଆସେ। ଏ ଝିଅ ଯୋଉ ଟେନସନ୍ ଏତେ ଆସି ପହଞ୍ଚିକି ଅଣ୍ଡା ଭାଜ କଲେ ଭାଜି ଦେଇଛି ତା, ମୁଁ ନିଜେ ଖାଇନି। ମାନେ ମୁଁ କାକୁଡ଼ି ଯୋଗାଡ଼ିଥିଲି ମୁଢ଼ି ଖାଇବି ବୋଲିକା, ଖାଇପାରିଲିନି। ଏ ଆମର ସାଞ୍ଜା ମୁନି କଣ କରୁଛନ୍ତି ଦେଖିବା ଦେଖି। ମାଛ କି ମାଛ ମୁନି? ଭାକୁର ମାଛ। ଏ ଫୁଟକା ଅଛି ନା ମାଛର? ଗୋଟେ ଆସିଲା ନା ଦିଟା? ସେଥିପାଇଁ ଦିଟା ଅଛି। ଆଉ ଆଜ୍ଞା, ଆଉ କଢ଼ା ଧର ଝୋଳ କରିବି, ଚଚଡ଼ା ଗୋଟେ କଲା ପକେଇକି କରିବି। ଆଉ ତାପରେ ତ କଢ଼ା ଥୋଇଲା ମାନେ ତ ମାଛ ଭାଜି ହବ ନା, ସେମିତି କିଛି ନାହିଁ। ଆମର ଏଠି ଚିଙ୍ଗୁଡ଼ି ମାଛ ତରକାରୀ କ'ଣ କ'ଣ ହବ ସବୁ ରେଡ଼ି କରୁଛନ୍ତି। ଆମର ତ କଢ଼ା ବସିଲାଣି। ତ ସାଙ୍ଗମାନେ, ମୁଁ ଏଠି ଚିଙ୍ଗୁଡ଼ିକି ତାକୁ ଟିକେ ଭେଣ୍ଡି, ଆଳୁ, ବାଇଗଣ, କଲରା ତ ଦେଇ ତାକୁ ଗୋଟେ ଚଚଡ଼ା କରିବି। ଆଉ ମୁଁ ଚିଙ୍ଗୁଡ଼ି ଝୋଳ ତ କରିସାରିଛି, ଆଉ ଗୋଟେ ଚିଙ୍ଗୁଡ଼ି ଭଜା ବି କରିଦେଇଛି। ଆଉ ଶାଗ ହେଲା, ଆଉ କଳମ ଶାଗ। ତ ସାଙ୍ଗମାନେ, ଏଠି ମୋ କାକି କ'ଣ କରୁଛନ୍ତି, ଆମ ସାନ କାକି ଚାଉଳ ବାଛୁ ବାଛୁ। ହଁ, କାକି ଚଷମା ବଢିଆ ଦିଶୁଛି, ବଢିଆ ଦିଶୁଛି କାକି ଚଷମା। କାକି କାହା ସାଙ୍ଗେ କଥା ହଉଛ?
ଛୁଆ ସାଥିର।
ଓ, ଇଏ ହଉଛନ୍ତି କାକିଙ୍କ ବଡ ଝିଅ। ସେ କିଏ, ବିଟୁ?
ନା, ଚୁଲବୁଲି।
ଚିଲୁଲି। ଯାହା ହଉ, କାକି ତାଙ୍କର ବସି ବସିକି ଏମିତି ଫୋନର ସୁବିଧା ହେଇଥାନ୍ତା ନା, ଝିଅ ସାଙ୍ଗେ ଗପିଥାନ୍ତ। ହଁ, ଏ ଝିଅ କିନ୍ତୁ ଭଲ ଝିଅ ନୁହେଁ ହେଲା। ମାନେ କଣ ପାଇଁ କହୁଛି ନା, ଇଏ ନଣନ୍ଦ ଆମର ଜମା ଏଠିକି ଆସନ୍ତିନି। ସେ ଯେ ଏଇଠି ବାଲେଶ୍ୱର ତାଙ୍କ ଘର, କିନ୍ତୁ ସେଇଠୁ ଏଠିକି ଆସିବା ପାଇଁ ତାଙ୍କୁ ମାନେ ଲାଗୁଛି ମତେ 5 ବର୍ଷ ବିତିଯିବ। ହଉ, ତମେ ଚାଉଳ ବାଛ, ମତେ ରୋଷେଇ ସରିଲା, ଯାଇ ଦେଖେ କାହ୍ନା କଣ କରୁଛି ସେଠି। ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଭଜା, ଶାଗ ବାଢ଼ା ହେଇସାରିଲାଣି ନା, ସମସ୍ତେ ଖାଇବେ। ଏଠି ଆମର ଚଚଡ଼ା ସବୁ ହେଇଛି। ଆଜ୍ଞା, ଲାଇନ୍ ପଳେଇଛି, ଭୀଷଣ ଗରମ ହଉଛି। ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆମ ଦିଦି ବି ଏଠି ବସିଛନ୍ତି। ବାକି ଆମେ ଶାଶୁ ବୋହୂ ଅଛୁ। ମା ଖାଇନାହାନ୍ତି ଆଉ ମୁଁ ଖାଇନୁ, କାହିଁକିନା ଆମେ ଟିକେ ଲେଟ୍ରେ ମୁଢ଼ି ଖାଇଥିଲୁ। କାହ୍ନା, ଚିଙ୍ଗୁଡ଼ି ନିଅ। ଚିଙ୍ଗୁଡ଼ି କଲେ ସେ ତ କାହ୍ନାକୁ ତ ଗଧେଇ ଆଣିଛି, ସେ ବସି ଖାଉଛି। ରାଗ ହେଇଛି ଝୋଳ, ଚିଙ୍ଗୁଡ଼ି ଝୋଳ ହେଇନା? କାହ୍ନା ପାଇଁ ଟିକେ ଅଳ୍ପ, ହଁ ଅଳ୍ପ ହେଇଛି ନା, ତ ସେଥିପାଇଁ କମ୍ ଖାଲି ଦେଇଥିଲି ଟିକେ ରାଗ। ଆଉ ମା ମୁଁ ତ ଖାଇନି, ଏବେ 2ଟା ଉପରେ ବାଜିଲାଣି, ସମସ୍ତେ ଖାଇସାରିଲେଣି। ମା ବି ତାଙ୍କର ଗହମ ପାଛୁଡ଼ା ସରିଲା ତ ତାଙ୍କର। ଆଉ ମୁଁ ବି କାହ୍ନାକୁ ଶୋଇ ଦେଇକି ଏବେ ଆସିଛି। ଏବେ ତ ଲାଇନ୍ ନାହିଁ, ଲାଇନ୍ ସବୁବେଳେ ଯାଉଛି ଆସୁଛି, ଆଉ ଗରମ ସେ କାହ୍ନା ତ ଉଠି ପଡୁଛି। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।